ଡାକ୍ତରୀ ସଂଘ ଓମ୍ସା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନକୁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜିଠାରୁ ଜିଲ୍ଲାରେ କାର୍ଯ୍ୟରତ ଡାକ୍ତରମାନେ କୌଣସି ପ୍ରଶାସନିକ କାର୍ଯ୍ୟରେ ସହଯୋଗ କରିବେ ନାହିଁ କିମ୍ବା ଜନସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ଗିରଫ ଦାବିରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ନଭେମ୍ବର 29 ତାରିଖ ବିଳମ୍ବିତ ରାତିରେ କିଛି ଲୋକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଜଣେ ଗିରଫ ହୋଇଛି, ଅନ୍ୟ 6 ଜଣ ବନ୍ଧା ହୋଇନାହାନ୍ତି ଏପର୍ଯ୍ୟନ୍ତ। 7 ଦିନ ଧରି ଚାଲିବାକୁ ଥିବା ଏହି ଆନ୍ଦୋଳନ ସମୟରେ ଓପିଡି ତଥା ରୋଗୀ ସେବା ବ୍ୟାହତ ହେବ ନାହିଁ।
ରାତି 11ଟା 11:30ରେ ଯାଇକି ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଆତଙ୍କରାଜ ଖେଳେଇଥିବା ଯେଉଁ ଅପରାଧୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଓପିଡି ଏବଂ ଜରୁରୀକାଳୀନ ଦୁଇଟି ଯାକ ସେବାରେ କୌଣସି ତ୍ରୁଟି ରହିବ ନାହିଁ। ରୋଗୀ ସେବା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକୁ ଆମେ ଆଜିଠାରୁ ବନ୍ଦ କଲୁ, ଯେପର୍ଯ୍ୟନ୍ତ ସେମାନେ ଗିରଫ ହୋଇଯାଇନାହାନ୍ତି। ଆମେ ଆଶା କରୁଛୁ, ପ୍ରଶାସକଙ୍କୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଗିରଫ କରି ଏହି ଅପ୍ରୀତିକର ପରିସ୍ଥିତିକୁ ବନ୍ଦ କରିବା ପାଇଁ।
ଆଜି ଦୁଃଖର କଥା, ଏଠି ବର୍ତ୍ତମାନ 12 ଦିନ ବିତି ହେଇଗଲାଣି। ରାଜନଗର ଗୋଷ୍ଠୀ କେନ୍ଦ୍ରରେ କିଛି ଦୁର୍ବୃତ୍ତ ରାତି 11:30 12ଟା ମଧ୍ୟରେ ପଶିକିନା ଆମ ଡାକ୍ତରଙ୍କୁ ଖରାପ ବ୍ୟବହାର କଲେ, ଧକ୍କା ତଣ୍ଟିଆ ମାରିଲେ। ତା ଛଡ଼ା ଆମର ମହିଳା ସ୍ୱାସ୍ଥ୍ୟକର୍ମୀ ତାଙ୍କୁ ମଧ୍ୟ ଅତ୍ୟଧିକ ଦୁର୍ବ୍ୟବହାର ସେବିକା ତାଙ୍କୁ କରିଛନ୍ତି। ଆମର ଯେଉଁ ଦୋଷୀକୁ ଆରେଷ୍ଟ ନ କରାଯିବ, ସମସ୍ତ ଦୋଷୀକୁ, କାରଣ ଜଣକୁ ଆରେଷ୍ଟ କରି ଆମକୁ କହିଦେବେ ଯେ ଆମେ ସମସ୍ତଙ୍କୁ କରିଦେଲୁ, ସେଇଟା କଥା ନୁହଁ। ସମସ୍ତ ଦୋଷୀକୁ ଯଦି ଆରେଷ୍ଟ ନ କରାଯିବ, ତାହେଲେ ଆମେ 7 ଦିନ ପରେ ଆଉଥରେ ମଧ୍ୟ ଆମର ଗୋଟେ ଇମର୍ଜେନ୍ସି ମିଟିଂ ବସି ଆମେ ଡିସିସନ୍ ନେବା, ଆହୁରି ଗୁରୁତର କାମକୁ ଆମେ ପନ୍ଥା ବାଛି ନେଇପାରେ।